ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ଜାରି ରହିଛି। ଆତଙ୍କବାଦ ପ୍ରସଙ୍ଗରେ ଭାରତ ମଧ୍ୟ ଅନ୍ତର୍ଜାତୀୟ ଫୋରମରେ ପାକିସ୍ତାନକୁ ତାଗିଦ କରିଛି। ଏହା ସତ୍ତ୍ୱେ ପାକିସ୍ତାନ ପକ୍ଷରୁ ଏହି ପ୍ରସଙ୍ଗରେ କୌଣସି ପ୍ରକାରର ଉନ୍ନତି ଦେଖାଯାଇ ନାହିଁ। ପାକିସ୍ତାନୀ ସେନା ଆତଙ୍କବାଦୀକୁ ଭାରତରେ ଆତଙ୍କ ସୃଷ୍ଟି କରିବାରେ ସାହାଯ୍ୟ କରୁଛି। ଆଉ ଏହି ସମୟରେ ଉଜବେକିସ୍ତାନର ତାସ୍କେଣ୍ଟରେ ଆୟୋଜିତ ସାଂଘାଇ ସହଯୋଗ ସଂଗଠନର ବୈଠକରେ ଭାରତ ପାକିସ୍ତାନକୁ ଏକ ଶିକ୍ଷା ଦେଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପାକିସ୍ତାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜର୍ଦାରୀଙ୍କ ଭେଟ ହୋଇଥିଲା, କିନ୍ତୁ ଏସ୍ ଜୟଶଙ୍କର ତାଙ୍କ ସହିତ କୌଣସି କଥାବାର୍ତ୍ତା କରିନଥିଲେ। ଏପ୍ରିଲ ମାସରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଭାବରେ ବିଲାୱାଲ ଭୁଟ୍ଟୋ ଜର୍ଦାରୀ ଦାୟିତ୍ୱ ଗ୍ରହଣ କରିଥିଲେ। ଆଉ ଏଭଳି ପରିସ୍ଥିତିରେ ଏସ୍ସିଓ ବୈଠକ ହିଁ ଏକମାତ୍ର କାର୍ଯ୍ୟକ୍ରମ ଥିଲା, ଯେଉଁଠାରେ ସେ ପ୍ରଥମ ଥର ପାଇଁ ଉପସ୍ଥିତ ଥିଲେ। ପାକିସ୍ତାନର ଖବରକାଗଜ ଡନ୍ ଅନୁଯାୟୀ, ତାସ୍କେଣ୍ଟରେ ଅନୁଷ୍ଠିତ ଏସ୍ସିଓ ବୈଠକ ଦୁଇ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ସାକ୍ଷାତକାର ହେବ ବୋଲି ଆଶା କରାଯାଉଥିଲା। ଏସ୍ସିଓ ବୈଠକରେ ଉଜବେକିସ୍ତାନର ରାଷ୍ଟ୍ରପତିଙ୍କ ରାତ୍ରି ଭୋଜନରେ ଜୟଶଙ୍କର ଏବଂ ବିଲାୱାଲ ଭୁଟ୍ଟୋଙ୍କ ମଧ୍ୟରେ କୌଣସି ପ୍ରକାରର ଆଲୋଚନା କରାଯାଇନଥିଲା। ଆଠଟି ଦେଶର ଗ୍ରୁପ୍ ବୈଦେଶିକ ମନ୍ତ୍ରୀ ସ୍ତରୀୟ ଏହି ବୈଠକରେ ତାଙ୍କର ଅଭିଭାଷଣରେ ଜୟଶଙ୍କର ଏସ୍ସିଓର ଆର୍ଥିକ ଭବିଷ୍ୟତ ପାଇଁ ଚାବାହାର ବନ୍ଦରର ସମ୍ଭାବନା ଉପରେ ଗୁରୁତ୍ୱାରୋପ କରିଥିଲେ। ତେବେ ବିଶ୍ୱ ଶକ୍ତି ଏବଂ ଖାଦ୍ୟ ସଙ୍କଟ ଦୂର କରିବା ପାଇଁ ଜରୁରୀ ଆବଶ୍ୟକତା ରହିଛି ବୋଲି ଏସ୍ସିଓ ବୈଠକରେ ଜୟଶଙ୍କର କହିଥିଲେ। ଏହି ସମ୍ମିଳନୀରେ କାଜାଖସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନର ବୈଦେଶିକ ମନ୍ତ୍ରୀମାନେ ମଧ୍ୟ ଭାଗ ନେଇଥିଲେ। 15-16 ସେପ୍ଟେମ୍ବରରେ ସମରଖଣ୍ଡରେ ହେବାକୁ ଥିବା ଏସ୍ସିଓ ଶିଖର ସମ୍ମିଳନୀ ପାଇଁ ସେମାନେ ପ୍ରସ୍ତୁତି ବିଷୟରେ ଆଲୋଚନା କରିଥିଲେ। ତେବେ ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଦଳର ଅନ୍ୟ ନେତାମାନେ ଯୋଗ ଦେବେ ବୋଲି ଆଶା ମଧ୍ୟ କରାଯାଉଛି। ତେବେ ଏସ୍ ଜୟଶଙ୍କର ତାଙ୍କ ସହିତ ଜମା ବି କଥାବାର୍ତ୍ତା ହୋଇନଥିଲେ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହିତ। ଏହି ବୈଠକରେ ଉଭୟ ବୈଦେଶିକ ମନ୍ତ୍ରୀମାନେ ବସିଥିଲେ, କିନ୍ତୁ ଏହି ସମୟରେ ଉଭୟଙ୍କ ମଧ୍ୟରେ କୌଣସି ପ୍ରକାରର ବାର୍ତ୍ତାଳାପ ହୋଇନଥିଲା। ତାସ୍କେଣ୍ଟରେ ଅନୁଷ୍ଠିତ ଏହି ଏସ୍ସିଓ ବୈଠକରେ ସମସ୍ତ ଆଠଟି ଦେଶର ସଦସ୍ୟ ବା ବୈଦେଶିକ ମନ୍ତ୍ରୀମାନେ ଯୋଗ ଦେଇଥିଲେ, କିନ୍ତୁ ଏସ୍ ଜୟଶଙ୍କର ଏହି ସମୟ ମଧ୍ୟରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀଙ୍କୁ ଦେଖି ବି ନଥିଲେ। ଏହି ଘଟଣା ପରେ ପାକିସ୍ତାନର ଗଣମାଧ୍ୟମରେ ଦାବି କରାଯାଇଛି ଯେ ବ୍ୟାକ୍ ଚ୍ୟାନେଲ ମାଧ୍ୟମରେ ଦୁଇ ଦେଶ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଯାଇଛି। ତାସ୍କେଣ୍ଟରେ ଅନୁଷ୍ଠିତ ଏହି ଏସ୍ସିଓ ବୈଠକରେ ସମସ୍ତ ଆଠଟି ଦେଶର ସଦସ୍ୟ ବା ବୈଦେଶିକ ମନ୍ତ୍ରୀମାନେ ଯୋଗ ଦେଇଥିଲେ, କିନ୍ତୁ ଏସ୍ ଜୟଶଙ୍କର ଏହି ସମୟ ଭିତରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କୁ ନା ଦେଖିଥିଲେ, ନା ତାଙ୍କ ସହିତ କୌଣସି ଆଲୋଚନା କରିଥିଲେ, ନା କୌଣସି କଥାବାର୍ତ୍ତା ମଧ୍ୟ କରିଥିଲେ। ତେବେ ଏ ଘଟଣା ପରେ ପାକିସ୍ତାନ ଗଣମାଧ୍ୟମରେ ଦାବି କରାଯାଉଛି, ବ୍ୟାକ୍ ଚ୍ୟାନେଲରେ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଯାଇଛି। ତେବେ ଜୟଶଙ୍କର ଗୋଟିଏ ଶିକ୍ଷା ଦେଇଛନ୍ତି ପାକିସ୍ତାନକୁ। 8 ଫୁଟ ଦୂରରେ ବସିଥିବା ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହିତ ସେ ଜମା ବି କଥାବାର୍ତ୍ତା ହୋଇନଥିଲେ। ତାସ୍କେଣ୍ଟରେ ଅନୁଷ୍ଠିତ ଏହି ଏସ୍ସିଓ ବୈଠକରେ ସମସ୍ତ ଆଠଟି ଦେଶର ସଦସ୍ୟମାନେ ଏବଂ ବୈଦେଶିକ ମନ୍ତ୍ରୀମାନେ ଯୋଗ ଦେଇଥିଲେ, କିନ୍ତୁ ଏସ୍ ଜୟଶଙ୍କର ଏହି ସମୟରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କୁ ଦେଖି ବି ନଥିଲେ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ଜାରି ରହିଛି। ଆତଙ୍କବାଦ ପ୍ରସଙ୍ଗରେ ଭାରତ ମଧ୍ୟ ଅନ୍ତର୍ଜାତୀୟ ଫୋରମରେ ପାକିସ୍ତାନକୁ ସିଧା ସିଧା ତାଗିଦ କରିଛି। ଏହା ସତ୍ତ୍ୱେ ପାକିସ୍ତାନ ପକ୍ଷରୁ ଏହି ପ୍ରସଙ୍ଗରେ କୌଣସି ପ୍ରକାରର ଉନ୍ନତି ହୋଇନାହିଁ। ପାକିସ୍ତାନୀ ସେନା ଆତଙ୍କବାଦୀଙ୍କୁ ଭାରତରେ ଆତଙ୍କ ସୃଷ୍ଟି କରିବାରେ ସାହାଯ୍ୟ କରୁଛନ୍ତି। ଆଉ ଠିକ୍ ଏହି ସମୟରେ ଉଜବେକିସ୍ତାନ ତାସ୍କେଣ୍ଟରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ବୈଠକରେ ଭାରତ ପାକିସ୍ତାନକୁ ଗୋଟିଏ ଉଚିତ ଶିକ୍ଷା ଦେଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜର୍ଦାରୀ ଏଥିରେ ଭାଗ ନେଇଥିଲେ, କିନ୍ତୁ ଏସ୍ ଜୟଶଙ୍କର ତାଙ୍କ ସହିତ କୌଣସି ପ୍ରକାରର ବାର୍ତ୍ତାଳାପ କରିନଥିଲେ ବା କଥାବାର୍ତ୍ତା କରିନଥିଲେ। ଏହି ବୈଠକରେ ଉଭୟ ବୈଦେଶିକ ମନ୍ତ୍ରୀ ବସିଥିଲେ ମଧ୍ୟ ଏହି ସମୟ ମଧ୍ୟରେ ଉଭୟଙ୍କ ମଧ୍ୟରେ କୌଣସି ପ୍ରକାରର ଯୋଗାଯୋଗ ହୋଇନଥିଲା। ଏପ୍ରିଲରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଭାବରେ ବିଲାୱାଲ ଭୁଟ୍ଟୋ ଜର୍ଦାରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଉ ଏଭଳି ପରିସ୍ଥିତିରେ ଏସ୍ସିଓ ବୈଠକ ହିଁ ଏକମାତ୍ର କାର୍ଯ୍ୟକ୍ରମ ଥିଲା, ଯେଉଁଠାରେ ସେ ପ୍ରଥମ ଥର ପାଇଁ ଉପସ୍ଥିତ ଥିଲେ। ତେବେ ପାକିସ୍ତାନର ଖବରକାଗଜ ଡନ୍ ଅନୁଯାୟୀ, ତାସ୍କେଣ୍ଟରେ ଅନୁଷ୍ଠିତ ଏସ୍ସିଓ ବୈଠକ ଦୁଇ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ସାକ୍ଷାତକାର ହେବ ବୋଲି ଆକଳନ କରାଯାଉଥିଲା। ଏସ୍ସିଓ ବୈଠକରେ ଉଜବେକିସ୍ତାନର ରାଷ୍ଟ୍ରପତିଙ୍କ ରାତ୍ରି ଭୋଜନରେ ଜୟଶଙ୍କର ଏବଂ ବିଲାୱାଲ ଭୁଟ୍ଟୋଙ୍କ ମଧ୍ୟରେ କୌଣସି ପ୍ରକାର ଆଲୋଚନା ମଧ୍ୟ ହୋଇନଥିଲା। ଗ୍ରୁପ୍ ଅଫ୍ ଆଠଟି ଦେଶର ବୈଦେଶିକ ମନ୍ତ୍ରୀ ସ୍ତରୀୟ ଏହି ବୈଠକରେ ତାଙ୍କର ଅଭିଭାଷଣରେ ଜୟଶଙ୍କର ଏସ୍ସିଓର ଆର୍ଥିକ ଭବିଷ୍ୟତ ପାଇଁ ଚାବାହାର ବନ୍ଦରର ସମ୍ଭାବନା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଭବିଷ୍ୟତ ପାଇଁ ସେ ଚାବାହାର ବନ୍ଦରର ସମ୍ଭାବନାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ବିଶ୍ୱ ଶକ୍ତି ଏବଂ ଖାଦ୍ୟ ସଙ୍କଟ ଦୂର କରିବା ପାଇଁ ଜରୁରୀ ଆବଶ୍ୟକତା ରହିଛି ବୋଲି ଏହି ଏସ୍ସିଓ ବୈଠକରେ ଜୟଶଙ୍କର କହିଥିଲେ। ଏହି ସମ୍ମିଳନୀରେ କାଜାଖସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନର ବୈଦେଶିକ ମନ୍ତ୍ରୀମାନେ ଭାଗ ନେଇଥିଲେ। ତେବେ ଆଗାମୀ ସେପ୍ଟେମ୍ବର 15, 16 ତାରିଖରେ ସମରଖଣ୍ଡରେ ହେବାକୁ ଥିବା ଏସ୍ସିଓ ଶିଖର ସମ୍ମିଳନୀ ପାଇଁ ସେମାନେ ପ୍ରସ୍ତୁତି ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଦଳର ଅନ୍ୟ ନେତାମାନେ ଯୋଗ ଦେବେ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଭାରତ ତାର ଦୃଢ଼ତାକୁ ବଜାୟ ରଖିଛି ଏବଂ ଯେଉଁମାନେ ଭାରତକୁ ପଛରେ ଛୁରା ମାରୁଛନ୍ତି ବା ଭାରତ ପାଇଁ ବିପଦ ସୃଷ୍ଟି କରୁଛନ୍ତି, ସେମାନଙ୍କୁ କେମିତି ଉଚିତ ଜବାବ ଦିଆଯିବ ସେ କଥା ମଧ୍ୟ ଭାରତ ଭଲ ଭାବରେ ଜାଣିଛି, ଯାହାକି ବହୁତ ଭଲ ଭାବରେ କରିକି ଦେଖାଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ଏହିଭଳି ଭାବରେ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।